ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ମୀନ ଲଗ୍ନ ଏବଂ ମୀନ ରାଶି ମାନଙ୍କ ପାଇଁ ମାର୍ଚ୍ଚ ମାସର ରାଶିଫଳ ଦେଖିବା। ଦେଖନ୍ତୁ, ଟିକେ ଇଲେକ୍ସନ ଡ୍ୟୁଟି ପାଇଁ ବ୍ୟସ୍ତ ରହୁଛି, ସେଥିପାଇଁ ମୁଁ ରେଗୁଲାର ଭିଡ଼ିଓ ଅପଲୋଡ କରିପାରୁନି। ମୁଁ ଶୀଘ୍ର ଟ୍ରାଏ କରିବି ମାସର ଭିଡ଼ିଓ, ମାନେ ମାର୍ଚ୍ଚ ମାସର ଭିଡ଼ିଓ ଜଲ୍ଦି ଅପଲୋଡ କରିବା ପାଇଁ। ଦେଖନ୍ତୁ, ଯଦି ମାର୍ଚ୍ଚ ମାସ ପାଇଁ ମୁଁ କହିବି, ଆପଣଙ୍କର ଯୋଉ ଲଗ୍ନେଶ ଅଛନ୍ତି ଗୁରୁ, ସିଏ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଗତି କରୁଛନ୍ତି। ତ ଲଗ୍ନର ଦ୍ୱାଦଶ ସ୍ଥାନର ଗୋଚର ଜେନେରାଲି ଭଲ କୁହାଯିବନି, କଣ ପାଇଁ ନା ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଘରକୁ ଜେନେରାଲି ଭଲ ଘର କୁହାଯାଏନି। ତ ଲଗ୍ନେଶଙ୍କ ଦ୍ୱାଦଶ ସ୍ଥାନର ଗୋଚର ଆଧ୍ୟାତ୍ମିକ ପ୍ରଗତି ପାଇଁ ଭଲ ଏବଂ ଫରେନ୍ ଟ୍ରାଭେଲ ପାଇଁ ଭଲ। ଯଦି ଆପଣ ଫରେନ୍ ଯିବା ପାଇଁ ଚାହୁଁଛନ୍ତି, କଣ ପାଇଁ ନା ଦେଖନ୍ତୁ, ଆପଣଙ୍କର ଯୋଉ ଗୁରୁ ଦଶମ ଘରର କାରକ, ଯୋଉ ଦଶମ ଘରର କାରକ 12th ହାଉସରେ ଅଛନ୍ତି। ତ ଯୋଉମାନେ ଏବେ ଚାହୁଁଛନ୍ତି ବିଦେଶ ଯିବା ପାଇଁ ଜବ୍ ପାଇଁ, ସେମାନଙ୍କ ପାଇଁ ଭଲ ସମୟ, କିମ୍ବା ବିଦେଶ ଯିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଲଗ୍ନେଶ ଯେହେତୁ ଗୁରୁ, ସେଥିପାଇଁ ଭଲ। ଯଦି ଆପଣ ବିଦେଶ ଯିବା ପାଇଁ ଚାହୁଁଛନ୍ତି ତାହେଲେ ସମୟ ଭଲ ମୁଁ କହିବି, ଆଧ୍ୟାତ୍ମିକ ପ୍ରଗତି ପାଇଁ ଭଲ। ବାକି ଯଦି ସେନ୍ସରେ ଦେଖିବି, ଦେଖନ୍ତୁ, ଲଗ୍ନର ଯଦି ଲଗ୍ନେଶ ଦ୍ୱାଦଶ ସ୍ଥାନକୁ ଯାଆନ୍ତି, ଜେନେରାଲି ମଣିଷକୁ ଏକୁଟିଆ ଫିଲ୍ କରିଥାନ୍ତି, ମୁଁ ସବୁ ଭିଡିଓରେ କହୁଛି, କିମ୍ବା ଆଧ୍ୟାତ୍ମିକ ପ୍ରଗତି ପାଇଁ ଭଲ। ଯେହେତୁ ଲଗ୍ନେଶ ଦ୍ୱାଦଶ ସ୍ଥାନରେ, ଦ୍ୱାଦଶ ସ୍ଥାନ ଆପଣଙ୍କର ଖର୍ଚ୍ଚର ସ୍ଥାନ ମଧ୍ୟ, ତ ଏଇ ସମୟରେ କିଛି ଖର୍ଚ୍ଚ ମଧ୍ୟ ହେବାର ଚାନ୍ସେସ୍ ଅଛି। ଦ୍ୱାଦଶ ସ୍ଥାନ ଆପଣଙ୍କ ମେଡିକାଲର ଖର୍ଚ୍ଚ ମଧ୍ୟ, ମେଡିକାଲରେ କିଛି ଖର୍ଚ୍ଚ ମଧ୍ୟ ଶୋ କରୁଛି। କିନ୍ତୁ ମୁଁ ଓଭରଅଲ, ଏଇଟା ତ ଓଭରଅଲ ରେଜଲ୍ଟ, ଆମେ ପୁଣି ଡେଟ୍ ୱାଇଜ ଦେଖିବା କୋଉ ଟାଇପର ଫଳ ହବ, ତାପରେ ଆମେ ଡିଟେଲ ଆନାଲାଇଜ କରିପାରିବା ସେ ଜିନିଷକୁ। ଯଦି ମୁଁ ସୂର୍ଯ୍ୟଙ୍କୁ ଦେଖିବି, ଦେଖନ୍ତୁ, ସେ ଏବେ ଆପଣଙ୍କର 14 ମାର୍ଚ୍ଚ ପର୍ଯ୍ୟନ୍ତ ସେ ଆପଣଙ୍କର ଦ୍ୱାଦଶ ସ୍ଥାନରେ ରହିବେ, ଯିଏକି ଆପଣ ଲର୍ଡ ଅଫ ସିକ୍ସ, ଷଷ୍ଠ ଘରର କାରକ ସୂର୍ଯ୍ୟ ଆପଣଙ୍କର ଦ୍ୱାଦଶ ଘରେ ରହିବେ। ତ ତାକୁ କୁହାଯାଏ ବିପରୀତ ରାଜଯୋଗ। ଯେତେବେଳେ ଷଷ୍ଠ ଘରର ଗ୍ରହ ଯେତେବେଳେ ଦ୍ୱାଦଶ ଘରକୁ ଯିବେ, ବିପରୀତ ରାଜଯୋଗ ଦେବେ। ତ ଗୋଟେ ପ୍ରକାର ରାଜଯୋଗ ହିଁ କହିବି। କିନ୍ତୁ ତାପରେ ଯୋଉ ସମୟ ରହିବ ଦେଖିବେ, 15 ମାର୍ଚ୍ଚ ପରଠୁ ଯୋଉ ସମୟ ରହିବ, ସୂର୍ଯ୍ୟ ଆପଣଙ୍କ ଲଗ୍ନରେ ଥିବେ, ତ ଆପଣଙ୍କ ମଧ୍ୟରେ ସେଲ୍ଫ ରେସ୍ପେକ୍ଟିଭ ଭାବନା ଟିକେ ବଢିଥିବ, ଆପଣ ଟିକେ ଇଗୋଷ୍ଟିକ ମନରେ ଭାବନା ଆସିବ ଏଇ ସମୟରେ ନିଶ୍ଚିତ ଭାବରେ 15 ମାର୍ଚ୍ଚ ପରଠାରୁ। ତ ତାକୁ ଆପଣ କଣ୍ଟ୍ରୋଲ କରିବା କଥା। କଣ ପାଇଁ ନା ସୂର୍ଯ୍ୟ ଆପଣଙ୍କର ଷଷ୍ଠ ସ୍ଥାନର କାରକ, ତ ଯଥାସମ୍ଭବ ସୂର୍ଯ୍ୟଙ୍କୁ ପାଣି ଦଉଥିବେ। ଯଦି ଜପା ଯୋଉ ମନ୍ତ୍ର ଅଛି ସୂର୍ଯ୍ୟଙ୍କର, ଜପା କୁସୁମ ସଂକାଶମ କାଶ୍ୟପେ ମହାଦ୍ୟୁତିମ ତମରିମ ସର୍ବ ପାପାଘ୍ନ ପ୍ରଣତୋଷି ଦିବାକରମ, ଏଇ ମନ୍ତ୍ର କହି ଯଦି ସୂର୍ଯ୍ୟଙ୍କୁ ପାଣି ଦଉଛନ୍ତି ତାହେଲେ ବହୁତ ଭଲ, ଦେବା ବି କଥା। କଣ ପାଇଁ ନା ଆପଣଙ୍କ ଲର୍ଡ ଅଫ ସିକ୍ସରେ, ମାନେ ରୋଗର କାରକ ଲଗ୍ନରେ ଆସିବେ ଆପଣଙ୍କର 15 ମାର୍ଚ୍ଚ ପରଠାରୁ। ଏବେ ଯଦି ଦେଖିବି 14 ମାର୍ଚ୍ଚ ପର୍ଯ୍ୟନ୍ତ ସେ lord of 12th six, lord of six 12ରେ ଅଛନ୍ତି, ତ ବିପରୀତ ରାଜଯୋଗ ତାକୁ କୁହାଯିବ। କିନ୍ତୁ ଯଦି ବୁଧଙ୍କ ସ୍ଥିତି ଦେଖିବି, ଦେଖନ୍ତୁ, ବୁଧ ଆପଣଙ୍କର ଲର୍ଡ ଅଫ ଫୋର୍ଥ ଏବଂ ଲର୍ଡ ଅଫ ସିକ୍ସ ସେଭେନ୍ଥ, ଆପଣଙ୍କର ଚତୁର୍ଥ ଘରର କାରକ ଏବଂ ସପ୍ତମ ଘରର କାରକ ଏବେ ଆପଣଙ୍କର ଦ୍ୱାଦଶ ଘରରେ, ତ ସେଇଟା ମାନେ ବୁଧ ଗ୍ରହଙ୍କର ସ୍ଥିତି ଭଲ ନାହିଁ ମୁଁ କହିବି। କିନ୍ତୁ ଯଦି ଏକାଦଶ ଘରକୁ ଦେଖିବି, ଦେଖନ୍ତୁ, ସେ ଜାଗାରେ ଶୁକ୍ର ଅଛନ୍ତି, ଶନି ଅଛନ୍ତି, ମଙ୍ଗଳ ଅଛନ୍ତି, ଏବଂ ଏକାଦଶ ଘରରେ ଜେନେରାଲି ସବୁ ଗ୍ରହ ଭଲ ଥାନ୍ତି, ସେଥିପାଇଁ ମୁଁ ତାଙ୍କୁ କେବେ ବି ଖରାପ ନେବିନି। ଏବେ ରାହୁଙ୍କ ସ୍ଥିତି ଯଦି ଦେଖିବି, ସିଏ ଆପଣଙ୍କୁ ତୃତୀୟ ଘରେ ଅଛନ୍ତି। ତୃତୀୟ ଘରେ ମଧ୍ୟ କୌଣସି ବି ମେଲିଫିକ ଜେନେରାଲି ବା କୌଣସି ପାପ ଗ୍ରହ ଜେନେରାଲି ଭଲ ଫଳ ଦେଇଥାନ୍ତି। ଖାଲି ଲଗ୍ନେଶୀ ଯେହେତୁ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅଛନ୍ତି, ସେଥିପାଇଁ କହିଲି ଟିକେ ଖର୍ଚ୍ଚ ହେଇପାରେ କିମ୍ବା ମେଡିକାଲର ଖର୍ଚ୍ଚ ଶୋ କରୁଛି। କିନ୍ତୁ ଯଦି ଆପଣ ଫରେନ୍ ଯିବା ପାଇଁ ଚାହୁଁଛନ୍ତି ତାହେଲେ ସବୁଠୁ ଭଲ ସମୟ ମୁଁ କହିବି ଏ ସମୟରେ। ତ ଡେଟ୍ ୱାଇଜ ପ୍ରେଡିକ୍ସନ କରିକି ଦେଖିବା ଚାଲନ୍ତୁ, ଡେଟ୍ ୱାଇଜ କୋଉ ଟାଇପର ଫଳ ଆପଣ ଏକ୍ସପେକ୍ଟ କରିବେ, ତାପରେ ଆମେ ଆଗକୁ ପୁଣି ଭାବିବା। ଯଦି 1ରୁ 15 ତାରିଖ ପର୍ଯ୍ୟନ୍ତ ଯଦି କହିବି, ଦେଖନ୍ତୁ, ଆପଣ ପୂର୍ବରୁ ଯୋଉ ସମୟ ଗଲା, 1 ମାର୍ଚ୍ଚର ପୂର୍ବରୁ ଯୋଉ ସମୟ ଗଲା, ଆପଣ ଆନାଲାଇଜ କରିବେ, ଆପଣ ପୂର୍ବରୁ କଣ ଭୁଲ କଲେ, ଆଗକୁ କଣ କରିବାର ଅଛି, ସବୁ ଅନୁଧ୍ୟାନ କରିବେ। ଏବଂ ମାସର ଷ୍ଟାର୍ଟିଂରୁ 1ରୁ 15 ତାରିଖ ଆପଣ ପାଖକୁ କିଛି ଟଙ୍କା ଆସିପାରେ, କିଛି ରିସୋର୍ସେସ୍ ଆପଣ ପାଖକୁ ମିଳିପାରେ, ଆପଣ ପାଖକୁ କିଛି ଟଙ୍କା ଆସିପାରେ, କିମ୍ବା ହୁଏତ ଫ୍ୟାମିଲିରେ କିଛି ଗେଟ୍ ଟୁଗେଦର ଭଳିଆ ହେଇପାରେ ଏବଂ ସେଥିରେ ଆପଣ ଖାଦ୍ୟର ଆନନ୍ଦ ନେଇପାରନ୍ତି ଏ ସମୟରେ। ତ କିଛି ରିସୋର୍ସେସ୍ ଆପଣ ପାଖକୁ ଆସିପାରେ, ବିଶେଷ ଭାବରେ କିଛି ଧନ ଆପଣଙ୍କ ପାଖରେ, ଟଙ୍କା ଆପଣଙ୍କ ପାଖକୁ ଆସିପାରେ। ଯଦି ମୁଁ କହିବି ମାସର ବେଷ୍ଟ ଦିନ ଯୋଉଦିନ କି ଆପଣଙ୍କ ପାଖକୁ ଟଙ୍କା ଆସିପାରେ, ତାହେଲେ ମୁଁ କହିବି 1ରୁ 15 ତାରିଖ। ଦେଖନ୍ତୁ, ପୁଣି ଡିପେଣ୍ଡ କରିବ ନିଜର କୁଣ୍ଡଳୀ ଅନୁସାରେ। ଯଦି ଆପଣଙ୍କ କୁଣ୍ଡଳୀରେ ଟିକେ ବି ଷ୍ଟ୍ରେନ୍ଥ ଥିବ, ନିଶ୍ଚିତ ଭାବରେ 1ରୁ 15 ତାରିଖ ଭିତରେ, 1ରୁ 15 ମାର୍ଚ୍ଚ ଭିତରେ ଆପଣଙ୍କ ପାଖକୁ ଟଙ୍କା ଆସିବ। ଏବଂ କୁଣ୍ଡଳୀରେ ଯଦି ଭଲ ଯୋଗ ଥିବ, ନିଶ୍ଚିତ ଭାବରେ ବହୁତ ପରିମାଣ ର ଆସିବ। ଠିକ ଅଛି। ଯଦି ଯୋଉମାନଙ୍କର ସେଇଭଳି ଆୟ ସ୍ରୋତ ନାହିଁ କିଛି, ଯୋଉମାନେ ଜବ୍ କରୁନାହାନ୍ତି, ସେମାନଙ୍କୁ ମେ ବି ଭଲ ଖାଇବାକୁ ମିଳିପାରେ ଏ ସମୟରେ, କିମ୍ବା ଭଲ ଗେଟ୍ ଟୁଗେଦର କିମ୍ବା ଫ୍ୟାମିଲିର ସପୋର୍ଟ ମଧ୍ୟ ମିଳିପାରେ। ଏଇ ସମୟରେ 1ରୁ 15 ତାରିଖ ଫ୍ୟାମିଲିର ସମ୍ପୂର୍ଣ୍ଣ ସହଯୋଗ ରହିବ, ବିଶେଷ ଭାବରେ ଭଲ ସମୟ ମୁଁ କହିବି ଆୟ ପାଇଁ ଯଦି ମୁଁ କହିବି। ଯଦି କହିବି 16ରୁ 29 ତାରିଖ ଯୋଉ ସମୟ ରହିବ ଆପଣଙ୍କର, 16ରୁ 29 ତାରିଖ ଯୋଉ ସମୟ ରହିବ, ଆପଣ ଏ ସମୟରେ ପରାକ୍ରମର ସଞ୍ଚାର ଆସିବ। ଏଇ ସମୟରେ ଆପଣ ପରାକ୍ରମ କରିବେ, ନୂଆ ରିସ୍କ ନେବେ। ଦେଖନ୍ତୁ, ଷଷ୍ଠ ଘର ଆପଣଙ୍କର କର୍ମକ୍ଷେତ୍ରରୁ ଆପଣଙ୍କର ଷଷ୍ଠ ଘର, ତ କର୍ମକ୍ଷେତ୍ରରେ କିଛି ଷ୍ଟ୍ରେସ୍ ଆସିବ, କିନ୍ତୁ ତାକୁ ଆପଣ ଆରାମସେ ତାକୁ ଦୂର କରିପାରିବେ। ଏଇ ସମୟରେ ଛୋଟ ଯାତ୍ରାର ଚାନ୍ସେସ୍ ଅଛି, କିମ୍ବା ଭାଇ ଭଉଣୀଙ୍କ ସହିତ ରିଲେସନ ଖରାପ ହେଇଛି ତାକୁ ଇମ୍ପ୍ରୁଭ କରିପାରିବେ, କିମ୍ବା ପଡ଼ୋଶୀଙ୍କ ସହିତ ଯଦି ରିଲେସନ ଖରାପ ହେଇଛି, ତାକୁ ମଧ୍ୟ ଆପଣ ଇମ୍ପ୍ରୁଭ କରିପାରିବେ ଏଇ ସମୟରେ। ଯଦି ଆପଣ କିଛି ବୁକ୍ ପବ୍ଲିଶ ପାଇଁ ଆଶା କରୁଛନ୍ତି, ଏଇ ସମୟରେ ଆପଣ ବୁକ୍ ପବ୍ଲିଶ ହେବାର ମଧ୍ୟ ଚାନ୍ସେସ୍ ଅଛି 16ରୁ 29 ତାରିଖ ଭିତରେ ଯୋଉ ସମୟ ରହିଲା। ଓଭରଅଲ୍ କହିବି ପରାକ୍ରମ ଆପଣ ବଢିବ, କିଛି ନୂଆ ରିସ୍କ ଆପଣ ନେଇପାରିବେ ଏ ସମୟରେ। ତ ସମୟ ଭଲ, ଛୋଟ ଯାତ୍ରାର ଚାନ୍ସେସ୍ ଅଛି ମୁଁ କହିବି। ତାପରେ ଯୋଉ ସମୟ ରହିବ 30 ମାର୍ଚ୍ଚରୁ 12 ଏପ୍ରିଲ ପାଖାପାଖି ଯୋଉ ସମୟ ରହିବ, ଆପଣ ଦେଖନ୍ତୁ ଏଇ ସମୟରେ ଘରର ପ୍ଲାନିଂ କରିବେ। ଦେଖନ୍ତୁ ଗୁରୁଙ୍କର ଶୁଭ ଦୃଷ୍ଟି ମଧ୍ୟ ପଡୁଛି ଏ ସମୟରେ, ତ ଆପଣଙ୍କର ଘରର ପ୍ଲାନିଂ କରିବା ପାଇଁ ବହୁତ ଭଲ ସମୟ। ଯଦି ବା ଅଲଗା ପାଇଁ ମୁଁ ଗୁରୁ ଦ୍ୱାଦଶ ସ୍ଥାନରେ ଖରାପ କହିଲି, ତଥାପି ଘରର ପ୍ଲାନିଂ କରିବା ପାଇଁ ବେଷ୍ଟ ସମୟ ଏ ସମୟରେ। ଆପଣ ଘରର ହୁଏତ ପ୍ଲାନିଂ କରିପାରନ୍ତି। ଆପଣଙ୍କ ଯଦି ଏଜ୍ ହେଇଗଲାଣି, ଆପଣ ହୁଏତ ଆପଣ ଓଲ୍ଡ ଏଜ୍ କୁ ପ୍ଲାନିଂ କରିପାରିବେ ଆପଣ ଏଇ ସମୟରେ, ଏବଂ କିଛି ଘର ଆପଣ ଏଇ ସମୟରେ ତିଆରି କରିପାରନ୍ତି। ଏଇ ସବୁର ଯୋଗ ଅଛି ଆପଣଙ୍କର। ଗୁରୁଙ୍କ ଶୁଭ ଦୃଷ୍ଟି ଆପଣଙ୍କର କର୍ମ ଆପଣଙ୍କର ଘର ସ୍ଥାନରେ ପଡୁଛି, ସୁଖ ସ୍ଥାନରେ ପଡୁଛି, ତ ସେଇ ଜିନିଷ ପାଇଁ ଭଲ। 30ରୁ ଯୋଉ 12 ତାରିଖ ଯୋଉ ସମୟ ରହିବ କହିଲି, 12 ଏପ୍ରିଲ ପର୍ଯ୍ୟନ୍ତ ସମୟ ରହିବ, ଏ ସମୟରେ ଆପଣ ବହୁତ ଆତ୍ମସନ୍ତୋଷ ଲାଭ କରିବେ। ଏ ସମୟରେ ଗୁରୁଙ୍କର କୃପା ଆପଣଙ୍କର ନିଶ୍ଚିତ ଭାବରେ ରହିବ ଏ ସମୟରେ। ଦେଖନ୍ତୁ, ଯଦି ସତର୍କ ରହିବା ପାଇଁ ମୁଁ କହିବି, ଲଗ୍ନେଶ ଯଦି ବା ଦ୍ୱାଦଶ ସ୍ଥାନରେ ଅଛନ୍ତି, ଟିକେ ତ ଆପଣ ସତର୍କ ରହିବେ ହିଁ ନିଶ୍ଚିତ। ତାହେଲେ ଗଭର୍ଣ୍ଣମେଣ୍ଟ ଡକୁମେଣ୍ଟ ସାଇନ୍ କରୁଛନ୍ତି, ପ୍ରପର ପଢିଲା ପରେ ହିଁ ସାଇନ୍ କରିବା ପାଇଁ ମୁଁ ଆପଣଙ୍କୁ ପରାମର୍ଶ ଦେବି। ଆପଣଙ୍କର ପଛରେ ଷଡ଼ଯନ୍ତ୍ର ମଧ୍ୟ ହେଇପାରେ। ସେଥିପାଇଁ ମୁଁ କହିଲି ଡକୁମେଣ୍ଟରେ ମାନେ ବିନା ନ ଦେଖିକି ସାଇନ୍ କରନ୍ତୁନି, ପ୍ରପର ଆନାଲାଇଜ ପଢି ସାରିଲା ପରେ ଡକୁମେଣ୍ଟ ସାଇନ୍ କରନ୍ତୁ। ଯଦି ମୁଁ ଚନ୍ଦ୍ରଙ୍କର ଟ୍ରାନଜିଟ୍ ଦେଖିବି, 2 ଆଉ 3 ତାରିଖ ଦିନ ଆପଣ ଚନ୍ଦ୍ରମା ଆପଣଙ୍କର ଦ୍ୱାଦଶ ସ୍ଥାନରେ ଗତି କରିବେ। ଯଦି ବା ଗୁରୁଙ୍କ ସହିତ ଥିବେ, ଗଜ କେଶରୀ ଯୋଗ ନିର୍ମାଣ ହଉଥିବ, ତଥାପି ମୁଁ କହିବି ଏଇ ସମୟରେ ଆପଣଙ୍କ ଖର୍ଚ୍ଚ ହେଇପାରେ। ଯଦି ବା ଟଙ୍କା ଆସିପାରେ, କିନ୍ତୁ ଗଜ କେଶରୀ ଯୋଗରେ ମାର୍କେଟରେ ମନି ଫ୍ଲୋ ହୁଏ। 2 ଆଉ 3 ତାରିଖ ଦିନ ଆପଣଙ୍କ ପାଖକୁ ଟଙ୍କା ଆସିପାରେ, କିନ୍ତୁ ଖର୍ଚ୍ଚ ମଧ୍ୟ ହେଇପାରେ। ତ ଆପଣଙ୍କ ଦ୍ୱାରା କିଛି ଭୁଲ ଡିସିସନ ମଧ୍ୟ ହେଇପାରେ, ସେଥିପାଇଁ ସତର୍କ ରହିବା ପାଇଁ ମୁଁ କହିବି। କିନ୍ତୁ ବିଶେଷ ଭାବରେ ଖରାପ ସମୟ ନୁହଁ, ଖର୍ଚ୍ଚ ପାଇଁ ଖରାପ ସମୟ। ଯଦି କହିବି 16 ଏବଂ 17 ତାରିଖ ଦିନ ଆପଣ ଶରୀରର ଯତ୍ନ ନେବେ। ଏଇ ସମୟରେ ଆପଣଙ୍କୁ ରୋଗ ହେଇପାରେ, ମାନେ ଏ ସମୟରେ ଦେହ ଖରାପ ହେଇପାରେ, ସେଥିପାଇଁ ସତର୍କ ରହିବେ। ଦେଖନ୍ତୁ ପଜିଟିଭ କିମ୍ବା କାହା ସହିତ ଝଗଡା କରିବେନି। ଆପଣ ଶତ୍ରୁ ମେ ବି ଆପଣଙ୍କୁ କିଛି ଆପଣ ସମ୍ମୁଖକୁ ଆସିପାରନ୍ତି, କିଛି କହିପାରନ୍ତି, କିନ୍ତୁ ଆପଣ ସେଦିନ ଟିକେ ଡିଫେନ୍ସିଭ ମୋଡରେ ଚାଲିବେ, କାହା ସହିତ ଝଗଡା କରିବେନି। ମୁଁ ଖାଲି ଏତିକି ଆପଣଙ୍କୁ ପରାମର୍ଶ ଦେବି 16 17 ତାରିଖ ଦିନ। କିନ୍ତୁ ଲୋନ ନେବା ପାଇଁ ଠିକ ଅଛି, ଆପଣ ଲୋନ ନେବା ପାଇଁ ସମୟରେ ଠିକ ଅଛି। କିମ୍ବା ମୁଁ କହିବି ମାମୁଁ ମାଉସୀଙ୍କ ଠାରୁ କିଛି ପଜିଟିଭ ନ୍ୟୁଜ ଆସିପାରେ ଏ ସମୟରେ, ସେଥିପାଇଁ ଭଲ। ତାପରେ ଯୋଉ ସମୟ ରହିବ 20 ତାରିଖ 11:45, ଦିନ 11:45 ପରଠୁ 21 ତାରିଖ, 22 ତାରିଖ, 22 ତାରିଖ ଉପରବେଳା ଆପଣ 2:45 ପର୍ଯ୍ୟନ୍ତ ଯୋଉ ସମୟ ରହିବ, ଆପଣଙ୍କ ପାଖକୁ କିଛି ମାନସିକ ଟେନସନ ଆସିପାରେ କିଛି ବି ରିଜନ ପାଇଁ। ସେଥିପାଇଁ ଆପଣଙ୍କୁ ସତର୍କ ରହିବା ପାଇଁ ମୁଁ କହିଲି। କିଛି ବି ରିଜନ ପାଇଁ ମାନସିକ ଟେନସନ ଆସିପାରେ। କିନ୍ତୁ ଯଦି ପୈତୃକ ସମ୍ପତ୍ତି ମାଗିବା ପାଇଁ ଚାହୁଁଛନ୍ତି, ତାହେଲେ ସମୟ ଭଲ। ଏଇ ଦିନ ଗୁଡ଼ିକରେ ପୈତୃକ ସମ୍ପତ୍ତି ଆପଣ ମାଗିପାରିବେ। କିମ୍ବା ଯଦି କିଛି ରିସର୍ଚ୍ଚ ଲାଇନରେ ଅଛନ୍ତି, ତାହେଲେ ସମୟ ଖରାପ ନୁହଁ, ମାନେ ସମୟ ବେଶୀ ଖରାପ ନୁହଁ। କିନ୍ତୁ ଓଭରଅଲ୍ ଆପଣଙ୍କୁ ଟେନସନ ଆସିପାରେ, ସେଥିପାଇଁ ସତର୍କ ରହିବା ପାଇଁ କହିଲି। ହୁଏତ ଆପଣଙ୍କର କନସେନ୍ଟ୍ରେସନ ଏଇ ସମୟରେ ଆପଣଙ୍କର ଆପଣ ସ୍ୱାମୀ କିମ୍ବା ସ୍ତ୍ରୀଙ୍କର ପରିବାର ପଟକୁ ଯାଇପାରେ। ଦେଖନ୍ତୁ, ଯଦି ଯେହେତୁ ଆପଣଙ୍କର ମାଙ୍କ କାରକ ବୁଧ ଏବଂ ଆପଣଙ୍କ ସ୍ତ୍ରୀର କାରକ ମଧ୍ୟ ବୁଧ, ସେ ଆପଣଙ୍କର ଦ୍ୱାଦଶ ଘରକୁ ଯାଇଛନ୍ତି, ମୁଁ ସେଥିପାଇଁ ଆପଣଙ୍କୁ କହିବି ନିଜର ସ୍ତ୍ରୀଙ୍କ ଦେହ ଏଇ ସମୟରେ ଖରାପ ହେଇପାରେ, ନିଜର ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ଦେହ ଖରାପ ହେଇପାରେ, ସେଥିପାଇଁ ଆପଣ କିମ୍ବା ମାଙ୍କ ଦେହ ଖରାପ ହେଇପାରେ, କିମ୍ବା ମାଙ୍କ ପାଇଁ ଖର୍ଚ୍ଚ ହେଇପାରେ, ସେଥିପାଇଁ ଆପଣ ଟିକେ ଧ୍ୟାନ ଦେବେ, ତାଙ୍କ ଦେହର ସ୍ୱାସ୍ଥ୍ୟ ପାଇଁ ଯତ୍ନ ନେବା ଦରକାର। କଣ ଦ୍ୱାଦଶ ଘର ଆପଣଙ୍କର ମେଡିକାଲର ମଧ୍ୟ, ଠିକ ଅଛି। ଆପଣ ସ୍ତ୍ରୀ କିମ୍ବା ସ୍ୱାମୀ କିମ୍ବା ଆପଣଙ୍କର ମାଙ୍କର ଦେହ ଖରାପ ହେଇପାରେ, ସେଥିପାଇଁ ଆପଣ ଟିକେ ତାଙ୍କର ଯଦି ଦେହ ଖରାପ ହଉଛି, ସେଥିରେ ମେଡିକାଲରେ ଖର୍ଚ୍ଚ ଶୋ କରୁଛି, ସେଥିପାଇଁ ଆପଣ ସେଥିରେ ନେଗ୍ଲେକ୍ଟ କରିବେନି। ସ୍ୱାସ୍ଥ୍ୟ ପାଇଁ ଯଦି କହିବି, ଓଭରଅଲ୍ ଲଗ୍ନେଶ ଯେହେତୁ ଦ୍ୱାଦଶ ଘରରେ ବେଶୀ ପଜିଟିଭ ନୁହଁ, ତଥାପି ସ୍ୱାସ୍ଥ୍ୟ ପାଇଁ ବେଶୀ କିଛି ଡରିବା ଦରକାର ନାହିଁ। ସ୍ୱାସ୍ଥ୍ୟ ପାଇଁ ଯଦି କହିବି, 16 17 ତାରିଖ ଦିନ ବିଶେଷ ଭାବରେ ସତର୍କ ରହିବା ଦରକାର। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଯଦି କହିବି, ଷ୍ଟୁଡେଣ୍ଟ ମାନଙ୍କୁ ଅଧିକା ପରିଶ୍ରମ କରିବାକୁ ପଡିବ। କଣ ପାଇଁ ନା ତାଙ୍କର ଯୋଉ କାରକ ଗୁରୁ ଏବେ ଦ୍ୱାଦଶ ସ୍ଥାନରେ ଅଛନ୍ତି, ତ ପଢିବା ପାଇଁ ଖର୍ଚ୍ଚ ହେଇପାରେ। ହୁଏତ ଆପଣଙ୍କର ଷ୍ଟୁଡେଣ୍ଟ, ଆପଣଙ୍କ ସନ୍ତାନ ପଢିବା ପାଇଁ ବିଦେଶକୁ ଯାଇପାରନ୍ତି, ଏଇଭଳିଆ ବି ସିଚୁଏସନ ହେଇପାରେ, ସେଥିରେ ଖର୍ଚ୍ଚ ହେଇପାରେ। କିନ୍ତୁ ପଢିବାରେ ଖର୍ଚ୍ଚ ହେଲେ କିଛି ଅସୁବିଧା ନାହିଁ, ନିଜ ଶରୀର ଆପଣ ଯତ୍ନ ନେବା ଦରକାର, ଶରୀରରେ ଖର୍ଚ୍ଚ ନ ହେବା ଦରକାର। ଯଦି କହିବି ଷ୍ଟୁଡେଣ୍ଟ ମାନଙ୍କ ପାଇଁ ମୁଁ ଯୋଉ କହିଲି, ଅଧିକା କନସେନ୍ଟ୍ରେସନ କରନ୍ତୁ ଆପଣ ପାଠ ପଢାରେ, ଅଧିକା ଆପଣ ଇଫୋର୍ଟ ଦେଖାନ୍ତୁ ମୁଁ କହିବି। ମ୍ୟାରେଜ ପାଇଁ ଯଦି କହିବି, ଏବେ ବିବାହ ପାଇଁ ଚାନ୍ସେସ୍ ନାହିଁ, ଆପଣଙ୍କୁ ଏପ୍ରିଲ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡିବ। ଏବେ ବିବାହର ଚାନ୍ସେସ୍ ନାହିଁ। ଆପଣଙ୍କ ବିବାହର ଯୋଉ ସେଭେନ୍ଥ ଲର୍ଡ ମୁଁ ଦେଖୁଛି ବୁଧ, ସେ ଏବେ ବି ଦ୍ୱାଦଶ ସ୍ଥାନରେ ଅଛନ୍ତି। ତ ମ୍ୟାରେଜର ଯଦି ବି ପ୍ରସ୍ତାବ ଆସୁଥିବ, ନିଶ୍ଚିତ ଭାବରେ ଆପଣ ଫିଲ୍ କରିପାରିବେ ମାର୍ଚ୍ଚ ମାସରେ ତାର ପରିମାଣ କମିଯିବ। ଆପଣଙ୍କୁ ୱେଟ୍ କରିବାକୁ ପଡିବ ଏପ୍ରିଲ ପାଖାପାଖି ମିଡ ଏପ୍ରିଲ, ମାନେ 15 ପରେ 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 ଯେତେବେଳେ ଗୁରୁ ଟ୍ରାନଜିଟ୍ କରିଯିବେ ଲଗ୍ନକୁ, ତାପରେ ପୁଣି ବିବାହର ଚାନ୍ସେସ୍ ଆପଣଙ୍କ ପାଖକୁ ଆସିବ। ଜବ୍ ପାଇଁ ଯଦି କହିବି, ଚାକିରି ପାଇଁ ଦେଖନ୍ତୁ ନର୍ମାଲ ଏଭରେଜ ରହିବ, କିନ୍ତୁ ଚାକିରି ପାଇଁ ଆପଣଙ୍କୁ ହୁଏତ ଦୂର ଜାଗାକୁ ଯାଇ ଯିବାକୁ ପଡିପାରେ କିମ୍ବା ବିଦେଶ ଯାତ୍ରା କରିବାକୁ ପଡେ। ବିଦେଶ ମାନେ ନୁହେଁ ଯେ ଆପଣ ଓଡ଼ିଶାରେ ଅଛନ୍ତି ୟୁଏସ୍ ଯିବେ, ସେଇଟା ବି ବିଦେଶ, କିନ୍ତୁ ହୁଏତ ଆପଣ ଦୂର ଜାଗାକୁ ମେ ବି କୋଉଠି ଆପଣଙ୍କର ଯୋଉ କଲଚର ଚେଞ୍ଜ ହଉଛି, ଯେମିତି ମୁଁ ଉତ୍ତରାଖଣ୍ଡ ଜବ୍ କରୁଛି ଓଡ଼ିଶାର, ତ ମୋ ପାଇଁ ଏଇଟା ବିଦେଶ କୁହାଯିବ। ତ ଏଇ ଟାଇପର ଆପଣଙ୍କର ଜବ୍ ଅପରଚୁନିଟି ମିଳିପାରେ। ବିଲୋ ମାନେ ନର୍ମାଲ ରହିବ ଜବ୍, ସେତିକି ବଡ ପଦୋନ୍ନତିର ସେଭଳିଆ କିଛି ଚାନ୍ସେସ୍ ନାହିଁ ମୁଁ ଏବେ କହିବି।
ବିଜନେସ୍ ପାଇଁ ଯଦି କହିବେ, ବିଜନେସରେ ମଧ୍ୟ ଆପଣ ଟୋଟାଲି ଏବେ ରିସ୍କ ନିଅନ୍ତୁ ନାହିଁ, ଆପଣ ପ୍ରପର ଅପରଚ୍ୟୁନିଟିର ୱେଟ୍ କରନ୍ତୁ। ବେଶୀ ଏବେ ଏଇ ମାସ ପାଇଁ ଚାନ୍ସେସ୍ ନାହିଁ, ବିଜନେସରେ ବେଶୀ ବଡ଼ ରିସ୍କ ନିଅନ୍ତୁ ନାହିଁ, ଆପଣ ଟିକେ ୱେଟ୍ କରନ୍ତୁ, ତାପରେ ପୁଣି ଆପଣ ଦେଖିପାରିବେ ବିଜନେସରେ କ'ଣ କରିବା ପାଇଁ ଅଛି। କିନ୍ତୁ ଏବେ ବେଶୀ ବିଶେଷ ବଡ଼ ଆପଣ ରିସ୍କ ନିଅନ୍ତୁ ନାହିଁ ମୁଁ କହିବି। ଅମାବାସ୍ୟା ଅଛି 2 ତାରିଖ ଦିନ। ଯଦି ଜନ୍ମର ରାହୁ ଖରାପ, ଦେଖନ୍ତୁ ଏବେ ରାହୁଙ୍କର ତୃତୀୟ ସ୍ଥାନରେ ଗୋଚର ଖରାପ ନୁହଁ, କୌଣସି ବି ମ୍ୟାଲିଫିକ ତୃତୀୟ ଘରରେ ଗୋଚର ଭଲ। କିନ୍ତୁ ଯଦି ଜନ୍ମର ରାହୁ ଆପଣଙ୍କର ଖରାପ କିମ୍ବା ରାହୁଙ୍କର ଦଶାନ୍ତର ଚାଲିଛି, ଆପଣଙ୍କୁ କଷ୍ଟ ହଉଛି, ସେଥିପାଇଁ ଆପଣ ବିଷ୍ଣୁ ସହସ୍ର ନାମ କରିପାରିବେ କିମ୍ବା ଅମାବାସ୍ୟା ଯୋଉ 2 ତାରିଖ ଦିନ ଅଛି କହିବା ଜଳରେ ନଡ଼ିଆ ଭସେଇ ପାରିବେ। ଦେଖନ୍ତୁ ବହୁତ ଗୁଡେ କଲ୍ ଆସୁଛି ଯୋଉ ୟୁଏସଏ ରୁ, ସେମାନଙ୍କ ପାଖରେ ନଡ଼ିଆ ମିଳିଯାଉଛି, କିନ୍ତୁ ସେମାନେ ପାଣିରେ ଭସିବା ପାଇଁ ତାଙ୍କର ଏଲାଉ ନାହିଁ। ସେଥିପାଇଁ ସେଇ ଜାଗାରେ କଣ କରିପାରିବେ ଆପଣ, ନଡ଼ିଆକୁ ନେଇ ଶିବ ମନ୍ଦିର କିମ୍ବା ଦୁର୍ଗା ମନ୍ଦିରରେ ରଖିପାରିବେ। ଯଦି ସେତିକି ବି କରିପାରୁନାହାନ୍ତି, ଆପଣ ଅମାବାସ୍ୟାରେ ଆପଣ ବିଷ୍ଣୁ ସହସ୍ର ନାମ କରିପାରିବେ, ୟୁଟ୍ୟୁବରେ ମିଳିଯିବ ଆପଣଙ୍କୁ। ପ୍ରଦୋଷ ବ୍ରତ ଅଛି 15 29 ତାରିଖ ଦିନ। ଜନ୍ମର ଯଦି ଚନ୍ଦ୍ର ଖରାପ, ଠିକ ଅଛି, ଯଖନ ଚନ୍ଦ୍ରମା ଆପଣଙ୍କ ମାର କାରକ, ଆପଣଙ୍କର ମନର କାରକ ଏବଂ ଚନ୍ଦ୍ରମା ଆପଣଙ୍କ ସନ୍ତାନର ମଧ୍ୟ କାରକ। ଦେଖନ୍ତୁ ଫିଫ୍ଥ ହାଉସରେ ଚନ୍ଦ୍ରମା ରାଶି ଅଛନ୍ତି। ଯଦି ସନ୍ତାନ ମାନଙ୍କର ଉନ୍ନତି ଚାହୁଁଛନ୍ତି କିମ୍ବା ଆପଣଙ୍କ କୁଣ୍ଡଳୀରେ ଚନ୍ଦ୍ରମା ଖରାପ, ତ ଜେନେରାଲି ସନ୍ତାନ ରିଲେଟେଡ ପ୍ରୋବ୍ଲେମ ଦେଇଥାଏ। ଯଦି ଆପଣ ନିଜେ ଜାଣୁଛନ୍ତି ଯେ ନିଜ କୁଣ୍ଡଳୀରେ ଚନ୍ଦ୍ରମା ଖରାପ, ଆପଣ ପ୍ରଦୋଷ ବ୍ରତ କରିପାରିବେ 15 29 ତାରିଖ ଦିନ, ଭଗବାନ ଶିବ ଠାକୁରଙ୍କ ବ୍ରତ। ଆପଣ ଏଇ ଦିନ ଉପବାସ କରି ଆପଣ କଣ କରିପାରିବେ ନା, ସନ୍ଧ୍ୟା ଟାଇମରେ ବା ପ୍ରଦୋଷ ଟାଇମରେ ପୁଣି ଶିବ ଠାକୁରଙ୍କୁ ପୂଜା କରି ଆପଣ ଖାଦ୍ୟ ଗ୍ରହଣ କରିପାରିବେ। ବିନାୟକ ଚତୁର୍ଥୀ 6 ତାରିଖ ଦିନ ଅଛି, ସଂକଷ୍ଟି ଚତୁର୍ଥୀ ଆପଣଙ୍କର 21 ତାରିଖ ଦିନ। ଦେଖନ୍ତୁ ମଙ୍ଗଳ ଆପଣଙ୍କ କୁଣ୍ଡଳୀରେ ଦ୍ୱିତୀୟ ଘରର କାରକ, ଧନର କାରକ ଏବଂ ଭାଗ୍ୟର କାରକ, ଆପଣ ନବମ ଘରର କାରକ ବା ପିତାଙ୍କର କାରକ, ଲକର କାରକ, ହାୟର ଲର୍ଣ୍ଣିଂର କାରକ। ଯଦି ମଙ୍ଗଳ ଆପଣଙ୍କ କୁଣ୍ଡଳୀରେ ଖରାପ ଥିଲେ ଏଇ ସବୁ ଜିନିଷରେ ପ୍ରୋବ୍ଲେମ ଆସିବ। କିମ୍ବା ଯଦି ମଙ୍ଗଳକୁ ଭୂମିପୁତ୍ର ମଧ୍ୟ କୁହାଯାଏ, ଯଦି ଜମି କିଣିଲା ବେଳେ ଆପଣଙ୍କୁ ପ୍ରୋବ୍ଲେମ ହଉଛି, ତାହେଲେ ଯଦି ଏଇ ସବୁ ରିଲେଟେଡ ଯାହା କହିଲି ପ୍ରୋବ୍ଲେମ ହଉଛି, ଆପଣ ବିନାୟକ ଚତୁର୍ଥୀ 6 ତାରିଖ ଦିନ ଏବଂ ସଂକଷ୍ଟି ଚତୁର୍ଥୀ 21 ତାରିଖ ଦିନ ଭଗବାନ ଗଣେଶ ଠାକୁରଙ୍କ ବ୍ରତ କରିପାରିବେ। ଉପବାସ ରହି ଗଣେଶଙ୍କର କୌଣସି ମନ୍ତ୍ର ପାଠ କରିପାରିବେ, ଯେମିତି ଗଣେଶ ଅର୍ଥାବଶେଷ ହଉ, ଗଣେଶ ସହସ୍ରନାମ, କିଛି ବି ମନ୍ତ୍ର ଆପଣ ପାଠ କରିପାରିବେ ଯଦି କୁଣ୍ଡଳୀରେ ମଙ୍ଗଳ ଖରାପ ଥିବେ। ଏବଂ ମହାଶିବରାତ୍ରି ଅଛି 1 ତାରିଖ ଦିନ, ମୁଁ ସେପାରେଟ ଭିଡ଼ିଓ କରିବାକୁ ଟ୍ରାଏ କରିବି ତାର ଆଷ୍ଟ୍ରୋଲୋଜିକାଲ ଇମ୍ପୋର୍ଟାନ୍ସ ପାଇଁ। ମୁଁ ତ ଓଭରଅଲ୍ କହିଲି, ସବୁ ଗ୍ରହକୁ ନେଇକି କହିଲି। ଦେଖନ୍ତୁ ରାହୁ ଶାନ୍ତି ପାଇଁ ତ କହିଲି ଅମାବାସ୍ୟା ଦିନ ତାର ଇମ୍ପୋର୍ଟାନ୍ସ। କେତୁ ଶାନ୍ତି ପାଇଁ ଆପଣ ବୁଲା କୁକୁରଙ୍କୁ ଖାଇବା ଦେଇପାରିବେ କିମ୍ବା ଆପଣ ଶୀତ ଦିନେ କମ୍ବଳ ଦାନ କରିପାରିବେ। ଯଦି ଦେଇପାରୁଛନ୍ତି ଆପଣ ଟ୍ରାଏ କରିବେ 3ଟି କମ୍ବଳ ଦାନ କରିବେ, ଠିକ ଅଛି। କମ୍ବଳ ନହେଲେ ବି ଆଟଲିଷ୍ଟ ଶୀତ ବସ୍ତ୍ର, ସ୍ୱେଟର ହଉ କିଛି ବି ଆପଣ ଯୋଉ ଫିଙ୍ଗି ଦଉଛନ୍ତି, ଆଟଲିଷ୍ଟ ଗରିବ ଲୋକଙ୍କୁ ଦାନ କରିବେ, କେତୁ ଶାନ୍ତି ପାଇଁ ଭଲ ମୁଁ କହିବି। ଦେଖନ୍ତୁ ଶନି ଏକାଦଶ ସ୍ଥାନରେ ଖରାପ ନୁହଁ, ଡିପେଣ୍ଡ କରିବ ନିଜ କୁଣ୍ଡଳୀରେ ପୁଣି ସ୍ଥିତି ତାର, ଅଷ୍ଟକ ବର୍ଗରେ କେତେ ବିନ୍ଦୁ, ବହୁତ ଗୁଡ଼ିଏ ଜିନିଷ ଅଛି। କିନ୍ତୁ ଏକାଦଶ ଘରେ ଜେନେରାଲି ସବୁ ଗ୍ରହ welcome. ତ ଶୁକ୍ର ଶନି ଯୋଉ ମାର୍ସ ଅଛନ୍ତି, ମୁଁ ତା ପାଇଁ କିଛି ଖରାପ କହିବିନି। କିନ୍ତୁ ହଁ, ଲଗ୍ନେଶ ଯେହେତୁ ଦ୍ୱାଦଶ ସ୍ଥାନରେ ଅଛନ୍ତି, ମୁଁ ବାରମ୍ବାର କହୁଛି ଲଙ୍ଗ ଟ୍ରାଭେଲିଂ, ଦୂର ଜାଗାକୁ ଯଦି ଯିବା ପାଇଁ ଚାହୁଁଛନ୍ତି ସମୟ ଭଲ, ଫରେନ୍ ଯାଇପାରନ୍ତି। କିନ୍ତୁ ଦ୍ୱାଦଶ ସ୍ଥାନରେ ଯେହେତୁ ଲଗ୍ନ ଅଛନ୍ତି, ଅଯଥା ଖର୍ଚ୍ଚ ହେଇପାରେ, ଆପଣଙ୍କୁ ଲୋନଲିନେସ୍ ଫିଲ୍ କରିପାରନ୍ତି ସମୟରେ, ସେଥିପାଇଁ ସତର୍କ ରହିବେ। ଏବଂ ବୁଧ ଯିଏ ଆପଣଙ୍କର ସୁଖର କାରକ, ମାତାଙ୍କ କାରକ ଏବଂ ସପ୍ତମ ଘରର କାରକ, ଯେହେତୁ ଦ୍ୱାଦଶ ସ୍ଥାନରେ ଅଛନ୍ତି, ସେଥିପାଇଁ ମୁଁ କହିଲି ନିଜର ସ୍ୱାମୀ କିମ୍ବା ସ୍ତ୍ରୀ କିମ୍ବା ଆପଣଙ୍କ ମାଙ୍କ ଦେହ ଖରାପ ହେଇପାରେ, ସେଥିପାଇଁ ମେଡିକାଲ ଖର୍ଚ୍ଚ ହେଇପାରେ, ସେଥିପାଇଁ ଆପଣ ସତର୍କ ରହିବା ଦରକାର, ଠିକ ଅଛି। ଦେଖନ୍ତୁ ଯୋଉ ମାନେ ବୁଧ ପାଇଁ କହିଲି, ସେ ଖାଲି 6 ତାରିଖରୁ ଆପଣଙ୍କର 23 ତାରିଖ ପର୍ଯ୍ୟନ୍ତ, ଟୋଟାଲ ମାସ ସାରା ନୁହଁ, 6ରୁ 23 ତାରିଖ ଭିତରେ ଆପଣ ସତର୍କ ରହିବା ଦରକାର। ଏଇଟା ଥିଲା ଆପଣଙ୍କର ମୀନ ଲଗ୍ନ ବା ମୀନ ରାଶି ମାନଙ୍କ ପାଇଁ ରାଶିଫଳ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସୁଛି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ, ନମସ୍କାର।